ଘରକୁ ଘର ବୁଲି ପ୍ରଚାର କରୁଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଆଜି କୋଲକାତା ବାନିପୁରରେ ବସ୍ତି ଅଞ୍ଚଳରେ ଘର ଘର ବୁଲି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଲୋକଙ୍କୁ ପ୍ରଚାରପତ୍ର ବାଣ୍ଟିଥିଲେ ଅମିତ ଶାହା।
ବିଭିନ୍ନ ସାଧାରଣ ହାତ ଯୋଡ଼ି ନମସ୍କାର।
ବସ୍ତି ଅଞ୍ଚଳରେ ଲୋକେ ହାତ ହଲାଇ ତାଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ଭବାନୀପୁରରୁ ଶାହାଙ୍କ କ୍ୟାମ୍ପେନ୍କୁ ନେଇ ଅଧିକ ସୂଚନା ଦେଇଛନ୍ତି Kalinga TV Kolkata bureau head Pramod Mohanty.
ସେମାନେ ବିଭିନ୍ନ ଉତ୍ପାଦନ କରୁଛନ୍ତି, ସାଧାରଣ ଲୋକଙ୍କୁ ବିଭିନ୍ନ ସାଧାରଣ ହାତ ଯୋଡ଼ି ନମସ୍କାର କରୁଛନ୍ତି ଏବଂ ବିଜେପି ପକ୍ଷରେ ଭୋଟ ଦେବା ପାଇଁ ସେ ଆହ୍ୱାନ ଜଣାଉଛନ୍ତି। ଏବଂ ସେ ଏହି ଆହ୍ୱାନ ସୃଷ୍ଟି ହୋଇ ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଅମିତ ଶାହାଙ୍କ ଏହି ରାଲିରେ ଯୋଗ ଦେଇଛନ୍ତି ଏବଂ ଏହି ରାଲି କରି ତୃଣମୂଳ କଂଗ୍ରେସ ମଧ୍ୟ ବିଭିନ୍ନ ସ୍ଥାନରେ ବିରୋଧ ଏବଂ ରାସ୍ତା ଅବରୋଧ କରୁଛି ଏବଂ ଆମ ପଥରେ ହଜାର ହଜାର ଲୋକ ବର୍ତ୍ତମାନ ସମବେତ ହୋଇଛନ୍ତି ଏବଂ ଅମିତ ଶାହାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏକ ଅଭୂତପୂର୍ବ ପରିବେଶ ଏଠାରେ ସୃଷ୍ଟି ହୋଇଛି। କିଛି ସମୟ ପୂର୍ବରୁ ଅମିତ।